ମୁଁ ମୁହଁ ଖୋଲିଲେ ନେତା ମନ୍ତ୍ରୀଙ୍କ ଏକ୍ସକ୍ଲୁସିଭ୍ ପ୍ରମାଣ ସହ ସାରା ରାଜ୍ୟକୁ ଦୋହଲାଇ ଦେବି। ଆଜ୍ଞା ହଁ, ଅର୍ଚ୍ଚନା ନାଗଙ୍କ ମାମଲାରେ ବର୍ତ୍ତମାନ ସମୟରେ ଇଡି ତଦନ୍ତ ଅଧୀନ ରହିଛି। ଗତ କିଛି ମାସ ହେବ ଏହି ମାମଲାରେ ଅନେକ କିଛି କଥା ପର୍ଦ୍ଦାଫାଶ ହୋଇଥିବା ବେଳେ ପୁରା ଦୃଢ଼ ପ୍ରମାଣ ମିଳିନାହିଁ। ମାତ୍ର ଗତକାଲି ଅର୍ଚ୍ଚନାକୁ ରିମାଣ୍ଡରେ ନେବାକୁ ଇଡି କୋର୍ଟରେ ଆବେଦନ କରିବା ପରେ ଅର୍ଚ୍ଚନା ଆଶ୍ୱସ୍ତି ଅନୁଭବ କରିଛନ୍ତି। ଗଣମାଧ୍ୟମ ସାମ୍ନାରେ ଅର୍ଚ୍ଚନା ଦେଇଥିବା ନିଜର ବୟାନ ସବୁଠୁ ଚର୍ଚ୍ଚା ହେଉଛି। ଅର୍ଚ୍ଚନା ପ୍ରଥମେ ଗଣମାଧ୍ୟମକୁ ଆକ୍ଷେପ କରି କହିଛନ୍ତି ଯେ ତାଙ୍କ ନାମରେ ବର୍ତ୍ତମାନ ଯେଉଁ ଲୋକେ ସବୁ କହୁଛନ୍ତି, ସେଥିପାଇଁ ପ୍ରଥମେ ଗଣମାଧ୍ୟମ ଦାୟୀ। ଗଣମାଧ୍ୟମ ଯାହା ସବୁ ଚଢ଼େଇ ବଢ଼େଇ କହୁଛି, ତାହାଦ୍ୱାରା ଅର୍ଚ୍ଚନାଙ୍କ ମାନହାନି ହେଉଛି। ଯାହା ସେ କରିନାହାନ୍ତି, ତାର ଫଳ ଭୋଗୁଛନ୍ତି। ସେ କହିଲେ କି ତାଙ୍କର 5 ବର୍ଷର ପୁଅ ଅଛି, ଯାହାର ଲୁହ ମଧ୍ୟ କୁଆଡ଼େ ତାଙ୍କୁ ବଦନାମ କରୁଥିବା ଲୋକଙ୍କ ଉପରେ ପଡ଼ିବ। ଅର୍ଚ୍ଚନାଙ୍କ କହିବା କଥା ଯେ ସେ ଆଜି ପର୍ଯ୍ୟନ୍ତ ତାଙ୍କ କେସ୍ରେ ତଦନ୍ତକୁ କରୁଥିବା ପୋଲିସ ଏବଂ ଇଡିକୁ ସାହାଯ୍ୟ କରିଆସୁଛନ୍ତି। ଆଉ ବର୍ତ୍ତମାନ ଇଡି ଦ୍ୱାରା ଆବେଦିତ ହୋଇଥିବା ଅର୍ଚ୍ଚନାଙ୍କ ରିମାଣ୍ଡ ପରେ ହିଁ ଅସଲ କଥା ବାହାରକୁ ଆସିବ ବୋଲି ଅର୍ଚ୍ଚନା କହିଛନ୍ତି। ତାଙ୍କ କହିବା କଥା ଯେ ଯାହା ବାସ୍ତବ ସତ୍ୟ, ତାହା ବର୍ତ୍ତମାନ ଆସିବ। ଅର୍ଚ୍ଚନା ନିର୍ଭୀକରେ ପୁରା ସ୍ପଷ୍ଟ କହିଛନ୍ତି ଯେ ସେ ନିଜେ ପୁରା ସତ୍ୟ ଏବଂ ପ୍ରମାଣ ଇଡି ଏବଂ ପୁରା ଜନସାଧାରଣଙ୍କ ସାମ୍ନାକୁ ଆଣିବେ। ବ୍ଲାକମେଲର ଅର୍ଚ୍ଚନା ନାଗ ନାମରେ ପରିଚିତ ଅର୍ଚ୍ଚନାଙ୍କ ବୟାନ ପରେ ସବୁଠି ଚର୍ଚ୍ଚା ଜୋର ଧରିଛି। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କୁ ଯଦି 30 ମିନିଟ୍ ଦିଆଯାଏ, ସେ ସେତିକି ସମୟ ମଧ୍ୟରେ ଏହି ମାମଲା ପଛରେ ବାସ୍ତବରେ କିଏ ରହିଛି ତାହା କହିବେ ଆଉ ପୁରା ମାମଲାର ପର୍ଦ୍ଦାଫାଶ କରିପାରିବେ। ଅର୍ଚ୍ଚନାଙ୍କ ଦାବି ଯେ ତାଙ୍କୁ ଜାଣିଶୁଣି ଏହି ମାମଲାରେ ଫସାଇ ଦିଆଯାଉଛି ଏବଂ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତେଣୁ ବର୍ତ୍ତମାନ ତାଙ୍କୁ ମୁହଁ ଖୋଲିବାକୁ ସୁଯୋଗ ଦେଲେ ସେ ତାହାକୁ ହାତଛଡ଼ା କରିବେ ନାହିଁ ଏବଂ ପୁରା ସତକୁ ପଦାକୁ ଆଣିବେ। ଆଉ ସେଥିରୁ କୁଆଡ଼େ ତାଙ୍କୁ ବଦନାମ କରିଥିବା ଗଣମାଧ୍ୟମ ହିଁ ତାଙ୍କୁ ସହାୟତା କରିବ ବୋଲି ସିଧାସଳଖ କହିଛନ୍ତି। ତେବେ ଅର୍ଚ୍ଚନାଙ୍କ ଏହି ଲାଇଭ୍ ବୟାନ ପରେ ଆଶା କରାଯାଉଛି ଯେ ହୁଏତ ଏମିତି କିଛି ତଥ୍ୟ ଅର୍ଚ୍ଚନା ଦେଇପାରନ୍ତି, ଯାହାଦ୍ୱାରା ମାମଲା ପଛରେ ଥିବା ବାସ୍ତବ ଦୋଷୀ ବିଷୟରେ ଜଣାପଡ଼ିବ।